ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା ଆପଣମାନେ? ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ହିଁ ଅଛନ୍ତି। ମୁଁ ବି ଭଲ ଅଛି, କିନ୍ତୁ ଟିକେ ଗରମ କରୁଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରେଖାସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ଦେଖିଲେ, ଆମର ସନ୍ଧ୍ୟା ଦିଆ ସରିଗଲାଣି। ଆଉ କ'ଣ କ'ଣ ସବୁ ରାତି ପାଇଁ ସବୁ ରୋଷେଇ କରିବି, ଚାଲନ୍ତୁ ଦେଖିବା। ଆଜି ଧରମ ଭାଇ ଘରୁ ସବୁ ପରିବା ଆସିଛି। କ'ଣ ସବୁ ପରିବା ଆସିଛି, ଚାଲନ୍ତୁ ଦେଖିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଚାଲନ୍ତୁ ଦେଖିବା କ'ଣ ସବୁ ପରିବା ଆସିଛି। ଏଇଟା ରାତିରେ କି ଅଧିକା ଖାଇବିନି, କାହିଁ ଏତେ ହେବ? ମୋର ଅଳ୍ପ ଟିକେ ନଗେଇଲେ ହେଇଯିବ। ବାବୁ ଆମର ଯାଇଥିଲେ ଯାଜପୁର, ସବୁ ବାରି ଜିନିଷ ଆଣିକି ଆସିଛନ୍ତି ବନ୍ଧୁ ଘରୁ। ଗୋଟେ ଧରମ ଭାଇ ଘରୁ ଯାଇଥିଲେ, ଆଣିଛନ୍ତି କ'ଣ ସେଇଟା, ଜୁଆର, ଦେଶ ଗୁଆର, ମୁଁ ଜାଣିନି ତାକୁ କ'ଣ କହନ୍ତି, ଗୁଆର, ବୁଆର, ଓ ସରି, ବୁଆର। ଆଉ ଦେଶୀ ପିଆଜ, ତାପରେ ଆଉ ସବୁ ଏସବୁ କ'ଣ, ଭେଣ୍ଡି, ଜହ୍ନି, କାକୁଡ଼ି, ସଜନା ଛୁଇଁ, ଆଉ ସବୁ ଅଧେ ତ ପରିବା କାଟି ସାରିଲାଣି। ମକା ସିଝୁଛି, ଗାଜର, କନ୍ଦମୂଳ, ବଢ଼ିଆ ବଢ଼ିଆ ଦେଖନ୍ତୁ ଗ୍ରୀନ୍ ପରିବା ସବୁ, ବାରି ପରିବା, ଫ୍ରେଶ୍ ଜିନିଷ ସବୁ ଦେଇଛନ୍ତି।
ଛୁରୀରେ ହିଁ ହଉନି।
ଧରମ ଭାଇ ଘରୁ ଆସିଥିଲା ମକା। ମକା ସିଝିଆ ହେଇଛି, ତା ଦେହରେ ଟିକେ ଲୁଣ ଲେମ୍ବୁ ମରା ହେବ, ନଉନ ତାଙ୍କୁ ଦବ। ତାପରେ ତାକୁ ଆମେ ଖାଇବୁ ଆଉ ଟେଷ୍ଟ ଲାଗିବ ଆଉ ବାରି ମକା। ମୋତେ ଟିକେ ଭୋକ ଲାଗିଲା, ମ୍ୟାଗି ଟିକେ କରିଦେଲି। ଭୋକଟା ଟିକେ କଣ୍ଟ୍ରୋଲ କରିବ ମ୍ୟାଗି ଖାଇଲା ବେଳକୁ 10ଟା ହେବ, 10ଟା 11ଟା ହେଇଯିବ। ଆଉ ଏପଟେ ବସିଛି ସାଧା ତରକାରୀ, ମିକ୍ସ ତରକାରୀ ନା ରୋଷେଇ ଚାଲିଛି। ଆଉ ଖାଇଲା ବେଳକୁ ରାତି 10ଟା 10:30 ହେଇଯିବ। ସନ୍ଧ୍ୟାବେଳେ ମୋତେ ଜୋରେ ଭୋକ ଲାଗିଲା, ମୁଁ ମ୍ୟାଗି ଟିକେ କରି ଖାଇଦେବା। ଆଉ ମୋତେ ମସଲା ମସଲି ପଡ଼ିଲେ ଭଲ ଲାଗେନି, ଏମିତି ମୁଁ ନର୍ମାଲ୍ କରିଦିଏ, ମୋତେ ଭଲ ଲାଗେ, ମୁଁ ସେମିତି ଖାଇଦିଏ। ଗୁଡୁ ଆମର ପାଣି ପିଉନି, ତାକୁ କେମିତି ଜୋର ଜବରଦସ୍ତି ପାଣି ପିଆ ହେଉଛି ଦେଖନ୍ତୁ। ତାକୁ 1 2 3 4 5 ପିଆଇ ସେ ପିଇଦେବ। କ'ଣ ଖାଇଲୁ? ତଳେ ପକେଇଲୁ, ତାକୁ ପୁଣି ଖାଇଲୁ। ହେଁ ହସ। ମା ପୁଅ ମାଡ଼ଗୋଳ ହେଇଯାଉନ୍ତି। ମାନେ ପାଣି ପିଇଲେ ଯାଇକି ରୁଟି ଖାଇବ, ନହେଲେ ଜମା ଏଇନା ଖାଇବନି। ଯଦି ରୁଟି ଖାଲି ଶୁଖିଲା ରୁଟି ଖାଇବ, ବାନ୍ତି କରିଦେବ। ପୁଅ ପାଇଁକା ରୁଟି ଗୋଟେ ଚକଟି ଦେଇଥିଲି, ସେ ଅଟାଟା ବଳି ଯାଇଛି, ସେଥିରେ ପକେଇଦେଲି। ଆଉ ସମସ୍ତଙ୍କ ପାଇଁ ଏଇନା କରିବି। ଆଉ ମାନେ 14 ପଟ, ମୁଁ 16 ପଟ ପକେଇ ସାରିଲାଣି। ଗୁଡୁ ପକେଇନା ସେ। ନା, ମୁଁ ଖାଇବିନି, ମୋର ଇଚ୍ଛା ହେଉନି। ମ୍ୟାଗି ଖାଇଦେଲି, ଆଉ ଇଚ୍ଛା ହେଉନି। ପକଉ ପକଉ ପକେଇଦେଲି। ଆଉ ମ୍ୟାଗି ଖାଇଦେଲି, ତାପରେ ମକା ଟିକେ ଲେମ୍ବୁ ମାରି ଖାଇଦେଲି, ଟେଷ୍ଟ ଥିଲା ମକାଟା। ଚକଟି ଦେଇ ସମସ୍ତଙ୍କ ସହିତ କଥା ହେବି। ଘର ଭିତରେ ଗରମ ଲାଗୁଛି, ମୁଁ ଭାବିଲି ବାହାରେ ଟିକେ ବସିବି, ପବନ ଟିକେ ଖାଇକିରି ଅଟା ଟିକେ ଚକଟିବି। ବାହାରେ ବି ଟିକେ ପବନ ନାହିଁ, ବାହାରେ ବି ଗରମ ଲାଗୁଛି। ମାନେ ସେ ଦେଖାଯାଉଛି ଗୋଟେ ସାପ। ମୋତେ ବାହାରେ ଜୋରେ ଗରମ ଲାଗିଲା, ମୁଁ ଘରକୁ ପଳେଇ ଆସିଲି। ଏଠି ଟିକେ ଶୀଘ୍ର ମୋତେ ଟିକେ ସୁବିଧା ହୁଏ।
ମୁଁ ଏମିତି ଗୁଲା କରିଦିଏ, ଶୀଘ୍ର ହେଇଯାଏ। ଏଇଟା ଟିକେ ବଡ଼ ହେଇଯାଇଛି। ଦୁଇ ଭାଇଙ୍କର ଥୁଆ ହେଇଗଲା। ସେ ଆସିବେ ରାତି 11ଟାରେ, ତାଙ୍କର ହେବ। ଆଉ ଇଏ ରହିଲା ଆଉ ଛୁଆଙ୍କର ସବୁ ଆଉ ଥୁଆ ହେଇଗଲା। ସେ ଦୁଇ ଭାଇ ଆସିଲେ 11ଟା ରାତିକି, ତାଙ୍କ ପାଇଁ ହେବ। ମୋ ବେଲା ସରିଗଲା। ମାନେ ଟୁଆଁ କରି କରି ଦେଉଛି, ଟୁଇଁ ସିଆଡ଼େ କରି କରି ଦେଉଛି। ମୁଁ ଏପଟେ ଗୋଟେ ବେଲିଲା ବେଳକୁ ସେ ସେପଟେ ସେକିଦେଲା। ଆଉ ତାର ବୁଆର ନା କ'ଣ ଭଜା ଗଲା। ମୁଁ ପଖାଳ ଖାଇବି, ସେ ତାର ଭାଜିକି ଖାଉଛି। ଆଉ ରୋଷେଇ ସରିଲା। ଆଉ ମାନେ କେମିତି ଇଚ୍ଛା ହେଉଛି ଶୀଘ୍ର ଏ ଘରୁ ରୋଷେଇ କରି କେମିତି ଯିବୁ। ମାନେ ମୁଁ ଆପଣମାନଙ୍କୁ ମୋ ଫେସ୍ଟା ବି ଦେଖେଇ ପାରୁନି, ଏତେ ମାତ୍ରାରେ ଝାଳ ବୋହୁଛି, ସବୁ ଓଦା ହେଇଗଲାଣି।